ଟିମ୍ ଇଣ୍ଡିଆର ଲିଜେଣ୍ଡ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଆଗାମୀ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଟିମ ଇଣ୍ଡିଆ 3-1 ମାର୍ଜିନରେ ବିଜୟ ହେବ ବୋଲି ବଡ଼ ଭବିଷ୍ୟବାଣୀ କରିଛନ୍ତି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଟିମ ଇଣ୍ଡିଆ ଆଜି ପାଖରୁ ଟିମ୍ ଇଂଲଣ୍ଡ ସହିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବାକୁ ଯାଉଛି। ଇତିମଧ୍ୟରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର କଲେ ଏକ ବଡ଼ ବୋଲ୍ଡ ପ୍ରେଡିକ୍ସନ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଶୁଭମନ ଗିଲଙ୍କ ନେତୃତ୍ୱାଧୀନ ଦଳ ଟିମ ଇଣ୍ଡିଆ 3-1ରେ ସଚିନ ଆଣ୍ଡରସନ ଟ୍ରଫିର ବିଜୟ ହାସଲ କରିବ ବୋଲି କିମ୍ବଦନ୍ତୀ ଭାରତୀୟ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଭବିଷ୍ୟବାଣୀ କରିଛନ୍ତି। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ରୋହିତ ଶର୍ମା ଉଭୟ ଟେଷ୍ଟ ଫର୍ମାଟରୁ ଅବସର ନେବା ପରେ ସେମାନଙ୍କର ସେବା ବିନା ଭାରତ ପାଇଁ ଏକ ବିରାଟ ସିରିଜ ହେବ। ଫଳସ୍ୱରୂପ ଗିଲଙ୍କ ନେତୃତ୍ୱରେ ଆଜିଠାରୁ ଆରମ୍ଭ ହେଉଥିବା ପ୍ରଥମ ଟେଷ୍ଟ ମ୍ୟାଚରେ ଏକ ନୂତନ ରୂପରେ ବ୍ୟାଟିଂ ୟୁନିଟ୍ ଖେଳିବାର ଆଶା କରାଯାଉଛି। ଟେଷ୍ଟ ସିରିଜରେ ଭାରତୀୟ କ୍ରିକେଟ ଦଳର ସମ୍ଭାବନା ବିଷୟରେ ସଚିନ ତେନ୍ଦୁଲକର ଆତ୍ମବିଶ୍ୱାସୀ ମନେ ହେଉଥିଲେ ଏବଂ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ଏକ ବିରାଟ ଭବିଷ୍ୟବାଣୀ କରିଥିଲେ। ସଚିନ ତେନ୍ଦୁଲକର ESPN cricket book କହିଥିଲେ, "ମୁଁ ଭାରତକୁ 3-1ରେ ସିରିଜ ଜିତିବା ବୋଲି ସ୍ଥିର କରୁଛି।" ସଚିନ ତେନ୍ଦୁଲକର ଭାବନ୍ତି ଯେ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଇଂଲଣ୍ଡ ଗସ୍ତରେ ଡାହାଣ ହାତୀ ଜସପ୍ରୀତ ବୁମରା ଟିମ ଇଣ୍ଡିଆ ପାଇଁ ଷ୍ଟ୍ରାଇକ୍ ବୋଲର ହେବେ। ଦେଖିବାର କଥା ଭାରତ ରତ୍ନ ସଚିନ ତେନ୍ଦୁଲକରଙ୍କ ପ୍ରେଡିକ୍ସନ କେତେ ସତ ହେଉଛି। ଆପଣଙ୍କୁ କଣ ଲାଗୁଛି, ଏଇ ଟେଷ୍ଟ ସିରିଜଟି କିଏ ଜିତିବ, ଟିମ୍ ଇଂଲଣ୍ଡ ନା ଟିମ ଇଣ୍ଡିଆ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।